এই କେଇଥର ମନା କରାହବେ?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ନିଆଁକୁ ଆୟତ୍ତ କରାସରିଲାଣି। ଚାରୋଟି ଦମକଳ ବାହିନୀର ଗାଡ଼ି ଲାଗିବା ପରେ, ନିୟୋଜିତ ହେବା ପରେ ଏଭଳି ନିଆଁକୁ ଆୟତ୍ତ କରାଯାଇଛି। ସବୁଠୁ ବଡ଼ କଥା, ନିଆଁ ଲିଭିବା ପରେ ଭିତରର ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ସେ ଦୃଶ୍ୟ ଭିତରେ ଟ୍ରାନ୍ସଫର୍ମର ଥିଲା, ଜେନେରେଟର ରହିଥିଲା, ଯେଉଁ ଟାୟାର ଦୋକାନ ରହିଥିଲା, ସେ ଟାୟାର ଦୋକାନ ଭିତରେ ଏକ ଜେନେରେଟର ମଧ୍ୟ ରହିଛି। ତା ସହିତ ଇଞ୍ଜିନ୍ ଅଏଲ୍ ଏବଂ ଯାହା ଅଗ୍ନି ବ୍ୟାପିବା ପାଇଁ, ନିଆଁ ବ୍ୟାପିବା ପାଇଁ ଯାହା ସବୁଠୁ ସହାୟକ ଜିନିଷ, ସେ ସମସ୍ତ ଥିଲା। ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଇଁ ଏ ନିଆଁ ଟାୟାରରେ ଯେହେତୁ ନିଆଁ ଲାଗିଥିଲା, ସେ ନିଆଁ ଲିଭିବାକୁ ବେଶ କଷ୍ଟସାଧ୍ୟ ହେଉଥିଲା। ପାଖାପାଖି 40 ମିନିଟ୍ର ପ୍ରୟାସ ପରେ ଏବେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀମାନେ। ଦେଖୁଛନ୍ତି ଆଗ୍ନିକମାନେ, ଯେଉଁ ସେଲୁନ୍ଟି ରହିଥିଲା, ପ୍ରାଥମିକ ଦୋକାନ ଯେଉଁ ରହିଛି, ଏ ଦୋକାନ ଯେଉଁ ଜିନିଷ ରହିଛି, ଦେଖନ୍ତୁ ଆଶାରାମ ବାପୁଙ୍କର ଯେଉଁ ଜିନିଷ ରହିଛି, ତ ତେଲ ଜାତୀୟ ଜିନିଷ ଏବଂ ଯେଉଁ ଜିନିଷ ସାମଗ୍ରୀ ଯେଉଁ ରହିଛି, ଔଷଧୀୟ ଆୟୁର୍ବେଦିକ ସାମଗ୍ରୀ, ତେଲ କାଚ ରହିଛି ଏବଂ ସେଗୁଡ଼ିକ ବିଶେଷ କରି ନିଆଁକୁ ବ୍ୟାପିବା ପାଇଁ ସହାୟକ କରୁଥିଲା। ଅନ୍ୟପଟେ ଯେଉଁ ଦୋକାନଟି ଦେଖୁଛନ୍ତି, ସେଲୁନ୍ ଦୋକାନ, ବିଶେଷ କରି ସେଲୁନ୍ ସାମଗ୍ରୀ ଯେଉଁ ଚେୟାର କାଢୁଛନ୍ତି ଆଗ୍ନିକମାନେ, ଏ ଚେୟାର ଫୋମ୍ରେ ନିର୍ମିତ, ଅର୍ଥାତ୍ ଏହା ମଧ୍ୟ ନିଆଁକୁ ବ୍ୟାପିବାରେ ବେଶ ସହାୟକ ହେଉଥିଲା। ଏବଂ ତା ଭିତରେ ଥିବା ଜେନେରେଟରରେ ଥିବା ଅଏଲ୍, ଇଞ୍ଜିନ୍ ଅଏଲ୍ ଏବଂ ଟାୟାର, ଏ ଏକ ଟାୟାର ଦୋକାନ, ଲଗାତାର ତିନୋଟି ଦୋକାନ, ଗୋଟେ ତେଲ ଜାତୀୟ ଦୋକାନ, ଗୋଟେ ସେଲୁନ୍ ଦୋକାନ, ଅନ୍ୟପଟେ ଟାୟାର ଦୋକାନ, ଏ ତିନୋଟି ବେଶ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତା ସହିତ ତା ସାଇଡ୍କୁ ଲାଗି ପାଖାପାଖି 35ଟି ପୁଷ୍ପ ଭଣ୍ଡାର ଫୁଲ ଦୋକାନ ରହିଥିଲା, ଯେଉଁଥିରେ ପ୍ଲାଷ୍ଟିକ ଫୁଲ ମଧ୍ୟ ରହିଥିଲା। ସେ ପ୍ଲାଷ୍ଟିକ ଫୁଲ ଗୁଡ଼ିକ ମଧ୍ୟ ବେଶ କ୍ଷତି ହୋଇଛି, ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଯାଇଛି ସେ ପ୍ଲାଷ୍ଟିକ ଫୁଲ ଦୋକାନ ଗୁଡ଼ିକ। ଏବଂ ଖବର ପ୍ରସାରଣ ପରେ, ଓଟିଭିରେ ସିଧା ପ୍ରସାରଣ ପରେ ହିଁ ପାଖାପାଖି ଦୋକାନୀମାନେ ଖବର ପାଇଥିଲେ ଏବଂ ସମସ୍ତେ ଆସୁଛନ୍ତି ଧୀରେ ଧୀରେ। ସେମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା, ଯେହେତୁ ପ୍ଲାଷ୍ଟିକ ଫୁଲ ରହିଥିଲା, ତାହା ମଧ୍ୟ ନିଆଁକୁ ବ୍ୟାପିବାରେ ବେଶ ସହାୟକ ହୋଇଥିଲା। ସବୁଠୁ ବଡ଼ କଥା ହେଉଛି ଏଜି ଛକ ଉପର, ଅର୍ଥାତ୍ ରାଜଧାନୀର ପ୍ରମୁଖ ଅଞ୍ଚଳ କହିବା, ଏଜି ଛକ ଉପରେ ଥିବା ଭେଣ୍ଡିଂ ଜୋନ୍ର ଏଭଳି ଦୃଶ୍ୟ, ଏଭଳି ନିଆଁ ଧୀରେ ଧୀରେ ବ୍ୟାପିଛି। ପାଖାପାଖି 7ଟି ଦୋକାନ ସମ୍ପୂର୍ଣ୍ଣ ରୂପେ, 7ଟି ଭେଣ୍ଡିଂ ଜୋନ୍ର 7ଟି ଷ୍ଟଲ୍ ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଛାରଖାର ହୋଇଯାଇଛି। ତେଣୁ ଯେଉଁ ସବୁ ଚ୍ୟାଲେଞ୍ଜ ଥିଲା, ଯେତେବେଳେ ଦୋକାନ ଗୁଡ଼ିକ 8 ଦିନ ହେଲାଣି ବନ୍ଦ ଥିଲା, ସେ ଦୋକାନର ତାଲା ବାହାରୁ ପଡ଼ିଥିଲା, ଫଳରେ ତାକୁ ଖୋଲିବାର ବେଶ କଷ୍ଟସାଧ୍ୟ ହେଉଥିଲା, ଯାହାଫଳରେ ଧୀରେ ଧୀରେ ଭିତରେ ଭିତରେ ହିଁ ନିଆଁ ବ୍ୟାପିଥିଲା। ତେଣୁ ପାଖାପାଖି 4ଟି ଗାଡ଼ି ଏବଂ 40 ମିନିଟ୍ର ପ୍ରୟାସ ପରେ ହିଁ ଏ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଅନ୍ୟପଟେ ଯେହେତୁ ଏଜି ଛକ ରହିଛି, ଜନଗହଳିପୂର୍ଣ୍ଣ, ଯଦିଓ ଫାଙ୍କା ରହିଛି ଲକଡାଉନ ପାଇଁ, କିନ୍ତୁ ତଥାପି ଯେଉଁ ଗାଡ଼ି ଯାତାୟାତ କରୁଥିଲା ସେ ଗାଡ଼ି ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ିକୁ ସିଲ୍ କରିଦିଆଯାଇଥିଲା ଏବଂ ସିଲ୍ କରି ଯାହା କିଭଳି ଲୋକମାନେ ପାଖାପାଖି ନ ଆସିପାରିବେ, ସେମାନଙ୍କୁ ଅଟକାଇବା ପାଇଁ ଉଦ୍ୟମ କରାଯାଉଥିଲା। ଚାରିପଟ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଥିଲା ପୋଲିସ ପକ୍ଷରୁ, ଯାହାଫଳରେ ଲୋକମାନେ ଭିତରେ ଆସିପାରନ୍ତି, ଜନଜୀବନ କ୍ଷୟକ୍ଷତି ନ ହେବ ସେ ନେଇ ଫୋକସ୍ ରହିଥିଲା। ଯେହେତୁ ଲକଡାଉନ ଥିଲା, କେମିତି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ଯଦି ସ୍ପଷ୍ଟ ହୋଇନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ କହିବା କଥା ଯେ ଏଠି ସିଗାରେଟ୍ କିଛି ଲୋକ ଟାଣୁଥିଲେ ଏବଂ ଅଧା ଟଣା ସିଗାରେଟକୁ ସେମାନେ ଏଠି ପକାଇ ଦେଇଥିଲେ ଏବଂ ସେ ତାହା ନିଆଁ ଲାଗିବାରେ ହୁଏତ ସହାୟକ ହୋଇଥାଇପାରେ, ସେଇଟା ଗୋଟେ କାରଣ ହୋଇଥାଇପାରେ, କିମ୍ବା ଯେହେତୁ ପାଖରେ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ରହିଛି ତାହା ମଧ୍ୟ ଗୋଟେ କାରଣ ହୋଇଥାଏ। କିନ୍ତୁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ କହିବା କଥା, ପ୍ରାଥମିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ନିଆଁ କିଭଳି ଲାଗିଲା ଏବଂ କାହିଁକି ଲାଗିଲା। କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତର ବିଷୟ ଯେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ପ୍ରୟାସ ରହୁଥିଲା, ଲମ୍ବା ପ୍ରୟାସ, ପାଖାପାଖି 35ରୁ 40 ଜଣ ଆଗ୍ନିକଙ୍କ ପ୍ରୟାସ ପରେ 4ଟି ଗାଡ଼ି ଦମକଳ ବାହିନୀର ନିୟୋଜିତ ହେବା ପରେ ନିଆଁ ଲିଭାରେ, ତାପରେ ହିଁ ନିଆଁକୁ ଆୟତ୍ତ କରାଯାଇପାରିଛି। ଏବଂ ଦୃଶ୍ୟ ବର୍ତ୍ତମାନ ନିଆଁ ଲିଭା ଆରମ୍ଭର ଦୃଶ୍ୟ ଦେଖାଉଥିଲୁ, ଯେତେବେଳେ ପ୍ରଥମେ ନିଆଁ ଲାଗିଲା ଏବଂ ନିଆଁ ଲିଭାର ପର ମଧ୍ୟ ଆମେ ଦୃଶ୍ୟ ଦେଖାଉଛୁ। ତା ପୁଣି ଓଟିଭି କ୍ୟାମେରାରେ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ନିଆଁ କିଭଳି ଧୀରେ ଧୀରେ ବ୍ୟାପୁଥିଲା ତାର ଦୃଶ୍ୟ ଆପଣ ଦେଖୁଥିଲେ। ଏବଂ ନିଆଁ ବ୍ୟାପିବାର ପରେ ପାଖାପାଖି 40 ମିନିଟ୍ ପରେ ବର୍ତ୍ତମାନ ନିଆଁ ଆୟତ୍ତକୁ ଆସିଛି। ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଫୋକସ୍ କରାଯିବ, ଏଭଳି ଭାବରେ ଘଟଣା କେମିତି ଘଟିଲା, କିଏ ଦାୟୀ ଏଥିପାଇଁ, କ'ଣ ପାଇଁ ଘଟିଲା, ଏପର୍ଯ୍ୟନ୍ତ କାରଣ ସିଧାସଳଖ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପ୍ରାଥମିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କିଭଳି ନିଆଁ ଲାଗିଲା, କେତେ କ୍ଷୟକ୍ଷତି ହୋଇଛି। ଜଳିଆ ଜିନିଷଟା ଭାଇ କାଢ଼ିଦିଅ, ଜଳିଆ।
ମନା କର, ଏମାନଙ୍କୁ ମନା।
କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।